ଥିଲା ବି। ତ ଏବେ ମୁଁ ଅଛି ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ। ତ ଭାଇ ଦେଖିଦିଅନ୍ତୁ, ଏଇପଟେ ବି କିଛି ପାଣ୍ଡିଆନ କିଛି ଖରାପ କରୁନି, ବାକି ରହିଲା ପ୍ରକଳ୍ପ ନାଁରେ ବହୁତ ଟଙ୍କା ଲେଖା ଲୁଟି ଚାଲିଥିଲା। ଆଉ ବିକ୍ରମ ଭାଇ, ତ ଏବେ ମୁଁ ଅଛି ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ। ତ ଏଇଠି ଏବେ ଯିବା, ଆଗରେ ଦେଖାଉଛି କ'ଣ କ'ଣ ହବ। ତ ସମଲେଶ୍ୱରୀ ମନ୍ଦିର ଆପଣଙ୍କୁ ଆଜି ଟୁର୍ ଦେଇ ଦେଉଛି। ଯଦି କ'ଣ ଭିଡ଼ିଓ ଯଦି ଟିକେ ଲାଗିଲା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ନୂଆ ଆସିଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନକୁ ଅଲ୍ ପରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଫାଷ୍ଟ ଦେଖାଉଛି ସମଲେଶ୍ୱରୀ। ଏ ପଛପଟେ ଯୋଉ ଦେଖୁଛ ସମଲେଶ୍ୱରୀ ମନ୍ଦିର, ତ ଦେଖେଇଲି ଫାଷ୍ଟରୁ। ଏବେ ଯିବା ଭିତରକୁ। ଭିତରେ ଗଲେ କେମିତି କ'ଣ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ପୁରା ଭିତରକୁ ଫାଷ୍ଟ ଏଣ୍ଟ୍ରି କରିବା। କାବୁଲ କାବୁଲ। ତ ଭାଇ, ଏଇପଟେ ଆସିବ। କାବୁଲ ଗୋଟେ ଅପେକ୍ଷା କରିଥିଲା ଫଟୋ ଉଠେଇବା ପାଇଁ। ତାର ଗୋଟେ ଫଟୋ ଉଠେଇବି, ମୋର ଗୋଟେ ସେ ଫଟୋ ଉଠେଇବ। କାବୁଲ ରେଡ଼ି ତ? ଚାରିପଟେ ଭାଇ ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ବି ଥରେ ଆସନ୍ତୁ, ଏକ ବୁଲିକି ଯାଆନ୍ତୁ, ଦେଖ ଚାରିପଟେ ପୁରା। ଭିଡ଼ିଓ କରିବା ମନା, ମୁଁ ବାକି ଲୁଚି ଲୁଚି ଭିଡ଼ିଓ କରିଦେଉଛି, ଦେଖିଦିଅନ୍ତୁ। ଭାଇ, ଯାହାର ଭିଡ଼ିଓ କରିବା ମାନେ ଆମକୁ କିଏ ଭାଇ ଭିଡ଼ିଓ କରିବା ପାଇଁ ମନା କରିବ? ଡାଇରେକ୍ଟ ସରକାର ଠିକ ଯିବ। ତ ଏ ଭାଇ, ଏଇ ଜାଗାରେ ଲାଇଟ୍ଟା ଦେଖିଦିଅ, କେମିତି ଆସୁଛି ଲାଇଟ୍ଟା ଦେଖିଦିଅ। ଏଇଟା ପୁରା ବେଷ୍ଟ ଲାଗୁଛି। ବିଜୟ ଆସ, ଯାଇପାରିବୁନି। ତ ଭାଇ, ଏଇଟା ପଛପଟେ ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିର ଅଛି। ଆର ପଟେ ବୁଲିକି ଯାଇକି ସେ ଫାଷ୍ଟ ଦର୍ଶନ କରିବା। ପଛପଟେ ଦେଖିଦିଅନ୍ତୁ ଭାଇ, ସୁନ୍ଦର ଭାବରେ କିଛି ତ ଭାଇ ଡେଭଲପ୍ ହେଇଛି। ଭାଇ, ପାଣ୍ଡିଆନ କିଛି ହେଲେ ବି ସେ କରିଥିଲା ଭାଇ, ବିରୋଧୀ ହେଲେ ବି କିଛିଟା କରିଥିଲା। ତ ଭାଇ, ଏଇଟା ଅଛି, ଏଇ ବାଟରେ ଜଷ୍ଟ ଏଇ ରାସ୍ତାରେ ଯିବୁ, ଗଲା ପରେ ଆଗରେ ଯାହା ଦେଖାଉଛି ଆପଣମାନଙ୍କୁ। ଏଇ ଗୋଟେ ପୁରା ସୁବିଧା ଅଛି ନା ବିଜୟ? ଭାଇ, ଦେଖିପାରୁଥିବେ ମୋ ପଛପଟେ ସମଲେଶ୍ୱରୀ ମନ୍ଦିର ଠାକୁର। ସେ ଦେଖିଦିଅନ୍ତୁ, ଚାରିପଟେ ପୁରା ଦେଖେଇ ସାରିଲା ଭିଡ଼ିଓ। ତ ଏଇଠିକ ସିକ୍ୟୁରିଟି ମନା କଲେ ଗୋଟେ ଭିଡ଼ିଓ କରିବା, ଭିତରେ ତ ମୂଳ ଆଲାଉ ନାହିଁ। ତ ଏଇ ଜାଗାରେ ପଛପଟୁ ଦେଖିନିଅ, ଦେଖିନିଅ। ଭାଇ, ସମସ୍ତେ ଯାଇସାରିଲେଣି। ଏଇଟା ମଣ୍ଟୁ ଭାଇ, ମୁଁ ବିଜୟକି ରହିଗଲୁ। ଠିକ୍ ମନ୍ଦିର ଫ୍ରଣ୍ଟରେ ଅଛୁ। ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ମନ୍ଦିର ଅଛୁ, ଏଇପଟେ ଅଛୁ। ଏଇଟା ମନା କରୁଛନ୍ତି, ହେଲେ ଭିଡ଼ିଓ କରୁଛି। ଦେଖିନୁ ଚାରିପଟେ ପୁରା, ହେଲେ ବି ଚାରିପଟେ ଭିଡ଼ିଓ କରିଦେବା। ତ ଭାଇ, ଏବେ ଏଇ ଜାଗାରୁ ଯିବା, ଦେଖିନି ଏଇଟା। ବାସ୍, ଏଇ ଜାଗାରୁ ଏବେ ଯିବା ନା। ଆମର କୁଆଡ଼େ ଗଲେ ଭାଇମାନେ ଦେଖାଯାଉନାହାନ୍ତି। ଏଇଠୁ ଯିବା, ଗଲା ପରେ ଯୋଉଠି ଯୋଉଠି ଥିବେ ତାଙ୍କ ପାଖକୁ ଫାଷ୍ଟ ଯିବା। ଚାରିପଟେ ଗୋଟେ ଖେଳିଲେ ଏଇ ପଟଟା ଖାଲି ବାକି ରହିଲା ବୁଲେଇକି ଦେଖେଇବାଟା। ତ ଏଇ ପଟଟା ଫାଷ୍ଟ ବୁଲେଇକି ଦେଖେଇ ଦେଉଛି ବି। ତ ଭାଇ, ଦେଖି ଦିଅନ୍ତୁ, ଏଇ ପଟେ ବି କିଛି ପାଣ୍ଡିଆନ କିଛି ଖରାପ କରୁନି, ବାକି ରହିଲା ପ୍ରକଳ୍ପ ନାଁରେ ବହୁତ ଟଙ୍କା ଲେଖା ଲୁଟି ଚାଲିଥିଲା। ଆଉ ଏଇ ଜାଗାରେ ଭାଇ ଚପଲ, ପର୍ସ, ନିଜର ସିକ୍ୟୁରିଟି ରଖିବା ପାଇଁ ଏଇ ଜାଗାରେ ଅଛି। ଏଇପଟେ ଦେଖିଦେଉଛି ବ୍ୟାକ୍ରେ ସେ ଆଗକୁ ଜାନେ, ଏଇଠି ଟିକେ ଭଲ ଦେଖାଯାଉନି। ସେଇଠୁ ଯାଇକି ଫ୍ରଣ୍ଟ ମାରିଦେବେ, କେମିତି କୋଉଠି ଦେଖାଯାଉଛି ସେଇଠୁ ଦେଖେଇଦେବି। ଭାଇ, ଦେଖାଯାଉନ୍ତୁ ସେଇ ମନ୍ଦିର, ଠିକ୍ ମନ୍ଦିର ଏଇ ଗୋଟେ ସାଇଡ଼୍ରେ ଆମର ଏଇଠି ଅଛି। ଚପଲ ଫପଲ ଯେ ଯାହା ରଖିବା କଥା ସେ ରଖୁଛନ୍ତି। ସେଇଠି ଦେଖିଦିଅନ୍ତୁ, ସେଇଠି ସବୁ ଚପଲ ରଖିଛନ୍ତି। ଏଇ ଗୋଟେ ଏକ୍ଜିଷ୍ଟ ପୋଲ ଗୋଟେ ଅଛି, ଏ ବାଟରେ ବି ଯାଇନା ଯାଇପାରିବେ, ଦେଖିଦିଅନ୍ତୁ।
ଏଇପଟେ ସେମ୍ ଅଛି ପୁରା। ଭାଇ, ଓଡ଼ିଶା ବାହାରେ ଏବଂ ଓଡ଼ିଶା ଯିଏ ବି ଦେଖୁଛନ୍ତି, ବାହାରେ ରହିକି ବି ଏହାକୁ ନିହାତି ଭାବରେ ଆସନ୍ତୁ, ଫାଷ୍ଟ ବୁଲିକି ଯାଆନ୍ତୁ କି କେମିତି କ'ଣ ଦେଖାଯାଉଛି, କ'ଣ କେମିତି। ତ ସମସ୍ତେ ଏଇଠି ବୁଲୁଛନ୍ତି। ପଶ୍ଚିମ ଓଡ଼ିଶାର ଏଇଟା ମେନ୍ ଆମର ସମଲେଶ୍ୱରୀଟା, ସେଇଟା ବି ଆସି ଦେଖିଦେବେ।
ହଁ, ଏଇଟା ତାହେଲେ ପ୍ରଥମେ ନା ଆଉ ସବୁପଟେ ତ ସବୁ ଦ୍ୱାର ଅଛି। କୋଉଠି ରାଉଣ୍ଡ ପୁରା ଦେଖିଲି। ହଁ, ଏଇଟା
କୋଉଟା?
ସେଇ ରାଉଣ୍ଡଟା ଯୋଉ।
ତ ଭାଇ, ଏଇପଟେ ଫାଷ୍ଟ ନଦୀ ବୁଲିକିନା ଯାହା ହବ, ସେଇଟା ନଦୀ ଦେଖିଦେବି। ଏଇପଟେ ଆସିବା ଭାରି, ଯେଉଁ ଗୋଟେ ଗାଡ଼ି ଅଛି, ସେ ଗାଡ଼ି ପାଖକୁ ଯିବା। ମହାନଦୀ ରିଭର ସାଇଡ୍ ଅଛି, ହୀରାକୁଦ ନଦୀ ଗୋଟେ ଆସିଛି, ସେଇଟା ଦେଖିଦେବି। ତ ଏଇଟା ଦେଖିଦିଅନ୍ତୁ, ଏଇପଟେ ଏଇଟା ଗୋଟେ କ'ଣ ଗୋଟେ ଘର ଅଛି। ମଣ୍ଟୁ ଭାଇ, ଏଇଟା କି ଘର ଗୋଟେ ଅଛି? ମଣ୍ଟୁ ଭାଇ, ଏଇଟା କି ଘର ଅଛି? ଏଇଟା କ'ଣ ଗେଷ୍ଟ ହାଉସ୍ ନା କ'ଣ ଅଛି? ଏଇଟା ଭାଇ, ସବୁଠି ଷ୍ଟାମ୍ପ ମାରା ହେଇଛି, ଚପଲ ୟୁଜ୍ don't use ଚପଲ ଏଇଠି ସବୁଠି। ବାକି ଏଇଟା ଲୋକେସନ୍ ଭଲ। ଏଇଟା ଗୋଟେ ଫଟୋଟେ ଗୋଟେ ବିଜୟ ମାରି ହେଇଥାନ୍ତା, କିଛିଟା ଗୋଟେ ଭଲ ହେଇଛି। ଏଇ ସେଇ ଗୋଟେ ଆମ ବସ୍ ଅଛି। ଏଇ ଗୋଟେ ଜେନାକୁ ଆଗ ଏଇଟା ବବା ଅଛନ୍ତି। ବବା, କେମିତି ଲାଗୁଛି? ଭଲ ଲାଗୁଛି? ଜେନାକୁ କେମିତି ଲାଗୁଛି? କେମିତି ଅନୁଭୂତି ଲାଗୁଛି ଏଇଠି ଆଇନା?
ସରନ୍ତି।
ହଁ।
ତାମାନେ ଆଗ କ'ଣ ଥିଲା ସମଲେଶ୍ୱରୀ, ଆଜି କ'ଣ ପରିବର୍ତ୍ତନ ହେଇଯାଇଛି।
ବହୁତ ଡେଭଲପ୍ ହେଇଯାଇଛି।
ବହୁତ।
ମୁଖ୍ୟମନ୍ତ୍ରୀ କିଛି ନା କିଛି ଭଲ କରୁଛନ୍ତି ନିଶ୍ଚିନ୍ତ ଭାବରେ।
ହଁ, ନିଶ୍ଚିନ୍ତ କରିଛି। ଯାହା ଆଜି ବି କରିଛି, ଆମ ପାଇଁ ସବୁ କରିଛି, ଆମେ ଉପଭୋଗ କରୁଛୁ, ଆଉ କ'ଣ।
ଏଇ ଗୋଟେ ଯିବା, ସେଇଟା ଫାଷ୍ଟ ଦେଖିବା। ଆରଟି ନେବାର ଅଛି, ଆରଟି ନା ତାପରେ ଯିବା। ଆଉ ଟିକେ ଟୋଳ ଅଛି, ଆର ଟିକେ ଟୋଳ। ବର୍ତ୍ତମାନ ଆରଟି ନେବା, ଆରଟି ନେଇକି ତାପରେ ମନ୍ଦିରକୁ ଯିବା, ମନ୍ଦିର ତାପରେ ଯିବା। ସବୁ ଲୋକ ସେଇଠି ଅଛନ୍ତି। ତ ଭାଇ, ଫାଷ୍ଟ ରଙ୍ଗ ରୋଡ଼ରେ ଯାଉଛୁ, ସେଇଟା ବାହାର ଆଡ଼େ ପଳେଇ ଯାଉଛୁ। ଏବେ ପୁଣି ଯାଇନା ସେଇ ଗୋଟେ ରିଟର୍ନ ଆସେ, ଭିତରକୁ ପୁଣି ଯିବାର ଅଛି। ଆସିଲୁ ଟିକେ କିଛି ବାଟ ସମୟ ଆଉ।
ଯାହା କରିଛି ବର୍ତ୍ତମାନ ଏଠି କ'ଣ ଯେତେ ମନ୍ଦିର ଫନ୍ଦିର ଯେତେ କରିଛି।
ତ ଭାଇ, ଏବେ ଆସିଲୁ ପୁରା ବାହାରକୁ ଯିବା, ବାହାରେ ଦେଖିବା କ'ଣ କେମିତି ଆମର କିଏ କିଏ ରହିଛନ୍ତି। ତାଙ୍କ ସହିତ ଡାଇରେକ୍ଟ ଗାଡ଼ିରେ ବସିବା, ଗାଡ଼ିରେ ବସିକି ଯିବା। ଯେଉଁ ମହାନଦୀଟା ଅଛି, ହୀରାକୁଦ ନଦୀ ଯେଉଁ ପାଣି ଆସୁଛି, ସେ ଏଇ ଗୋଟେ ସାଇଡ଼୍ରେ ଆସୁଛି ନଦୀ ପାଣି, ଏଇ ଗୋଟେ ଆସୁଛି। ଏଇଠି ଦେଖିବା, ଦେଖି ସାରିଲା ପରେ ଦେନ୍ ଯିବା। ମୋବାଇଲ ଆଲାଇନ୍ ଲୁଚି ଲୁଚି ଭିଡ଼ିଓ କରୁଛି, ଫଟୋ ନେଇପାରିବ, ବାକି ଭିଡ଼ିଓ। ତ ଭାଇ, ଯେଉଁ ଗୋଟେ ବସା ହେଇଥିଲା, ସେଇ ଗୋଟେ ଆସିବା ହେଉଛି। ଏକ୍ଜିଟ୍ ପୋଲ୍ ଏଇଟା ଆମର। ଏଇ ଗୋଟେ ହିଁ ଭିତରକୁ ଯାଇଥିଲେ, ଏଇ ଗୋଟେ ହିଁ ବାହାରକୁ ଆଉଛି। ତ ଭିଡ଼ିଓ କିଛି ସେତିକି ଥିଲା। ତ ଆଗକୁ ଆଗକୁ ଦେଖେଇ ଦେଉଛି। ଯେତିକି ଥିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅଲ୍ ସବସ୍କ୍ରାଇବ୍ କରିଦେବେ। ତ ଯିବା, ଆଗକୁ ଯିବା, ଦେଖିବା କୋଉଠି ଅଛି। ଏଇ ବାଟରେ ହିଁ ସେ ଗୋଟେ ବସା ହେଇଥିଲା। ସେଇଟା ସମଲେଶ୍ୱରୀ ମନ୍ଦିରକୁ ପ୍ରବେଶ ଥିଲା ବି। ଆଗକୁ ଯିବା, ମହାନଦୀ ରାସ୍ତା କ୍ରସ୍ ହେଇକି ମହାନଦୀ ପଟିକି ଯିବା। ତ ଭାଇ, ଏଇ ଗୋଟେ ମହାନଦୀ ସାଇଡ଼୍ରେ ଯେଉଁ ଅଛି, ପାଣି ଯେଉଁଟା ଯାଉଛି, ଏଇ ଜାଗାକୁ ଆସିଲେ ଭାରି ଦେଖ, ବଡ଼ ବସିବା ପାଇଁ ଭଲ ଜାଗା ଅଛନ୍ତି, ସ୍ପେସ୍ ଅଛି ବି। ଏଇଟା କିଛି ଜଣାପଡ଼ୁନି, ଖାଲି ଲାଇଟ୍ ଜଣାପଡ଼ୁଛି। ଆଉ ବାକି ରହିଲା ଯେଉଁଠି ଆମର ପବନ କିଛି ହାୱା ଅଛି, ବାସ୍ ସେତିକି, ନହେଲେ କିଛି ନାହିଁ। ପାଣିଟା ପୁରା କଳା ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଛି। ଏଇଟା ବି ବସିବା ପାଇଁ ବି ଜିନିଷ ଅଛି। ପୁରା ଫିକ୍ସ ଅଛି ଭାଇ, ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଏଇଟା ପୁରା ଫିକ୍ସ ଅଛି। ଏଇ ବାଟେ ବସିବା ପାଇଁ ବି, ରେଷ୍ଟ ନେବା ପାଇଁ, ଖରାଦିନ ବର୍ଷା ସବୁବେଳେ ଏଠି ରେଷ୍ଟ ନେଇପାରିବେ। ଯେମିତି ବସିବା ପାଇଁ ବି ଦେଖିବା, ସାଇଡ଼୍ରେ ବି ବସିବା ପାଇଁ, ଯିଏ ବି ବସିବି ଏଇଠି ପାରିବେ। ଦେଖିପାରୁଥିବେ, ଏଇଟା ଅଛି ଆମର ଏଇ ଉପରେ ଷ୍ଟେଜ୍ ଯାଇନା, ଆଉ ଆର ଗୋଟେ ବସ୍ ଅଛି, ସେଇ ଗୋଟେ ଫାଷ୍ଟ ଆସିଲୁ, ଏଇ ଗୋଟେ ଯିବା ଫାଷ୍ଟ। ଭାଇ, ସେମାନେ କେଉଁ ପଟେ ଗଲେ ଆମେ ଆଉ ପାଉନୁ। ସେଇ ପଟେ ଯିବା କଥା, କିନ୍ତୁ ଏଇ ଗୋଟେ ଆମେ ଚାଲି ଚାଲି ଯାଉଛୁ, ଆମେ ଯାଇପାରୁନୁ। ଏଇ ପଟେ ଗଲେ ଜେନା କାର ଥିଲୁ, ଆମେ ଚାରି ପାଞ୍ଚ ଜଣ ଥିଲୁ, ତ ସେ କୁଆଡ଼େ ଉଭା ହେଇଗଲେ, ଆମେ ରହିଗଲୁ। ଉପରେ ଗଲେ, ଆରେ ଉପରେ ଗଲେ ସେମ୍ଟା, ଏଇପଟେ ଯାଇନା ଆର ପଟେ ଓହ୍ଲେଇବ, ଏଇଟା ପୁରା ସେମ୍। ସେଇପଟେ ଆସିଲେ ଏଇପଟେ ବି ଆସିବା ପାଇଁ ଉପରେ ପଳେଇ ଆସିଲୁ, ତଳେ ଆମେ ପଳେଇଗଲୁ। ସେଇଟା ଯାଇନା ଏଇଠି ରିଟର୍ନ ମାରି ଓହ୍ଲେଇବା, ଗାଡ଼ି ଯୋଉଠି ରଖିବା ସେଇଠି ରହିଯିବ। ଏଇଠି ଏବେ ବି କାମ ଚାଲିଛି, କାରିଗରମାନେ ଏବେ ବି କାମ ଯେମିତି କରୁଛନ୍ତି, ଦେଖିପାରୁଥିବେ, ଏଠି ସେ କାମ କରୁଛନ୍ତି। କାମ ବି ଇନକମ୍ପ୍ଲିଟ୍ ହେଇନା ପଡ଼ିଛି, କାମ କେବେ କମ୍ପ୍ଲିଟ୍ ତ ହେବ। ଆଉ ତ ଭାଇ, ଖୋଜି ଖୋଜି ପାଉନଥିଲୁ, ଏବେ ଜଷ୍ଟ ଏଇଟା ଖୋଜିକି ପାଇଲୁ। ଆଉ ଫ୍ରଣ୍ଟ ଦେଖିପାରୁଥିବେ, ଏଇ ସାଇଡ଼୍ ଯାଉଛନ୍ତି, ସେଇପଟେ ବୁଲି ବୁଲି ଆସିଲୁ, କେଉଁଠି ପାଇଲୁନି, ଏଇଠି ଖାସ୍ ଲାଷ୍ଟ ମିଳିଲା। ତ ଭାଇ, ଫାଇନାଲ୍ ଆସିଗଲୁ ଗାଡ଼ି ପାଖକୁ। ଗାଡ଼ି ପଛପଟେ ଦେଖିଦିଅ,